ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଗୋଟେ ନୂଆ ରେସିପି ଆମ ଘରେ ଚାଲିଛି, ଅଥରା ପିଠା। କ'ଣ ସେ ସେତେବେଳେ ବୟସ୍କ ଲୋକମାନେ ସବୁ କରନ୍ତି। ଆମର ଆଈ, ଏବେ ଆଈ ଆମର ବାନ୍ଧି ସାରିଲାଣି, ଇଏ ପାଣି ଭିତରେ ଦେଇକି କ'ଣ ତା ଉପରେ କପଡ଼ା ବାନ୍ଧି ସାରିଛି। ତାପରେ ଏଇଟା ସେଠି ପିଠା ଥୁଆ ହେବ କେମିତି କ'ଣ ଦେଖନ୍ତୁ। ମୁଁ ତ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି, ସେଥିପାଇଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ କେଉଁ ଭଳିଆ ଅଥରା ପିଠା ହେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, କାଲି ଯେଉଁ କହୁଥିଲି ଆମ ଘରକୁ ଜଣେ ସ୍ପେଶାଲ ପର୍ସନ୍ ଆସିଛନ୍ତି ବୋଲିକି, ସିଏ ଆଉ କେହି ନୁହଁ, ହେଇଠି ଦେଖନ୍ତୁ ଶୋଇକି ଇଏ କରୁଛି। ସାନ ଭାଇ ରାଜା ଆସିଛି କାଲି। ସେ ତାର ଗୋଟେ ଦିନ ଛୁଟି ଥିଲା, କ'ଣ କରିବ, ଆସିଛି ବୁଲିକି ପଳେଇବ। ଆଉ ଆଈ ଆମର ଏଠି ସୋଦୁଅ ଗୋଳେଇଲାଣି। ତାପରେ ଏଥିରେ କ'ଣ ପୁର ଥୁଆ ହେଇଛି, ଦୁଇଟାକ ମିକ୍ସ କରିବ ନା ତା ଉପରେ ପକେଇବ କେଜାଣି। କ'ଣ କରିବ ଆଈ? ଦେଖନ୍ତୁ, ଆଈ ଆମର ପୁରା ପକେଇବା ପାଇଁ ଏବେ ରେଡ଼ି କରିସାରିଲାଣି। ଦେଖନ୍ତୁ କେମିତି ପକଉଛି। ସେତେବେଳେ ଆଈ ଏମିତି କରିକି ଖାଆନ୍ତି ସବୁ ଲୋକ। ଆ ନା କ'ଣ? ଅଥରା ପିଠା। ଦେଖନ୍ତୁ ସାଙ୍ଗମାନେ, ଅଥରା ପିଠା ଆକୁ କୁହାଯାଏ। ଦେଖନ୍ତୁ ଏବେ ପୁର ପକେଇବ ଆଈ ଆମର। ଏ ଗୋଟେ ଥରେ ସବୁ ସୁଦ ସରିଯିବ? ଏଇଟା କ'ଣ ନଡ଼ିଆ ପୁର? ଦେଖନ୍ତୁ, ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ଖାଇବାଟା ଆହୁରି ଟେଷ୍ଟ ହେଇଥିବ। ଆଉ ମମି ଆମର ଏପଟେ କ'ଣ ଘୁଗୁନି କରୁଛି, ମସଲା ତାକୁ କଷେଇ ସାରିଲାଣି। ମମି, ଘୁଗୁନି କରୁଛୁ ନା? ଦେଖନ୍ତୁ, ସେ ଯାଇଥିଲା ଦୋକାନକୁ ଟମାଟୋ ଆଣିବା ପାଇଁ, ଟମାଟୋ ଆଣିକି ଆଇଲେ ରୋଷେଇ କରିବ। ଆଉ ଦେଖନ୍ତୁ ଏବେ
ନାଇଁ, ପୁର ଟିକେ ଅଧିକ ଦଉନି, ପୁର ଛିଞ୍ଚିଲା ଭଳିଆ ହେଇଛି, ଭାଙ୍ଗୁଛି ନା।
ଦେଖନ୍ତୁ, ଆହୁରି ମମି ମୋର ପାଟି ଗଲା ବୋଲିକି ଆଇକି ପୁଣି ଆହୁରି ଟୋଟାଲ କ'ଣ କହିଲ, ପୁଣି ପୁର ଦିଆହେଲା। ପୁର ଦିଆ ହେଇକି ତାପରେ ସୋଦୁଅ ତାପରେ ଦିଆହେବ। ଆଉ ଯିଏ କରିନାହାନ୍ତି ନିହାତି କରିବେ ଘରେ। ଦେଖନ୍ତୁ। ଦେଖନ୍ତୁ, ଏବେ ସୋଦୁଅ ପଇଲା। ଆହୁରି ଦେ ସୋଦୁଅ ତ ଢାଳୁନୁ ଢାଳେ। ଦେଖନ୍ତୁ, ଏବେ ଦିଆହେଲା। ଥାଉ, ଭଲ ହେଇଗଲା। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ଏଇଟା ନେଇକି ଗ୍ୟାସରେ ବସେଇବା। ଏପଟେ ଘୁଗୁନି ଆମର ପ୍ରସ୍ତୁତ, ମସଲା ହେଇସାରିଲାଣି। ମମି ଟିକେ ଅନେଇଲୁ। ଦେଖ, ସକାଳୁ ଗାଧେଇ ପାଧେଇକି ରେଡ଼ି, କିନ୍ତୁ ବେମାର ହଜାରେ। ଏବେ ଆଜ୍ଞା ଦେଖନ୍ତୁ, ଏବେ ଆମେ ଏଇଟା ଘୋଡ଼ା ହେଇଗଲା। ଘୋଡ଼ା ହେଇସାରିଲା ପରେ ତାପରେ ଆମର ଯେତେବେଳେ ଆମର ରେଡ଼ି ହେଇଯିବ ପିଠା, ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଏବେ ଆମର ଅଥରା ପିଠା ଏବେ ହେଇଗଲାଣି। ରେଡ଼ି। ଆଉ ଅଥରା ପିଠା ଏବେ ରେଡ଼ି। ତା ସାଙ୍ଗକୁ ଘୁଗୁନି ବି ଏପଟେ ପ୍ରସ୍ତୁତ କରିଦେଇଛି ମମି ଆମର, ପୁରା ମଟନ୍ ଘୁଗୁନି। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ଅଥରା ପିଠା ଏବେ ବାହାରିବ। ବାହାରି ସାରିଲା ପରେ ଆମେ ପୁଣି ଖାଇବୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣ ଯଦି ଜାଣିନାହାନ୍ତି ତାହେଲେ ନିହାତି ଘରେ କରିବେ, ଏଇ ରେସିପିଟା ଦେଖିବେ ନିହାତି, ଆଉ କରିକି ଆପଣ କହିବେ କେମିତି, କମେଣ୍ଟ କରିବେ କେମିତି କ'ଣ ହେଇଛି। ଆଉ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ଅଥରା ପିଠା ବାହାରୁଛି।
ଦେଖନ୍ତୁ, ଏବେ ଆଇର ମମିର ଦୁଇ ଜଣ ଯାକ ଲାଗିଛନ୍ତି ଅଥରା ପିଠା ବାହାର କରିବା ପାଇଁ। ଦେଖନ୍ତୁ କେମିତି ବାହାରୁଛି ଅଥରା ପିଠା। ରେଡ଼ି, ଅଥରା ପିଠା ରେଡ଼ି। ଉପରକୁ ଯିବା। ମିସ୍ତ୍ରୀ ଏବେ ପଳେଇ ଆସିଲେଣି, ପାଇପ୍ କାମ ହେବ ଆଜି। ରାଜା ଆସେ। ଦେଖନ୍ତୁ, ସେଦିନ ଆପଣଙ୍କୁ ଦେଖେଇଥିଲି, ପାଇପ୍ କାମ ଅଲରେଡ଼ି ଶେଷ ହେଇଯାଇଛି, ଭିତର ରହିଲା ଖାଲି ବାହାର ହେବ। ଦେଖିବେ, ଦେଖୁଛି ଆପଣଙ୍କୁ ଭିତର ପାଇପ୍ କାମ। ଏଇଟା ଏଠି ବାହାର। ଦେଖନ୍ତୁ, ଏଇଟା ଛୋଟଟା ଆକ୍ଚୁଆଲି କରିବା ପ୍ଲାନିଂ ଥିଲା, କରୁ କରୁ ବଡ଼ଟା ହେଇଯାଇଛି, ସେଥିପାଇଁ ବଡ଼ ବାଥରୁମ୍ ହେଇଛି। ଆଉ ଦୁଆର ବନ୍ଧ ତ କାଲି ଯେଉଁ ହେଉଥିଲା, ଦୁଆର ବନ୍ଧ ଅଲରେଡ଼ି କାମ ସରିଯାଇଛି। ପାଇପ୍ ଏଠି ଥୁଆ ହେଇଛି, ପାଇପ୍ ଆଜି କାମ ହେବ। ଏଠି ଆମର ହିରୋ ଆମର ପଳେଇ ଆସିଛି କାଲି। ଦେଖନ୍ତୁ, ବର୍ଷା ବି ଝୁପଝୁପ ଝୁପଝୁପ ହେଇକି ବର୍ଷା ହେଉଛି। ଦେଖାଉଛି ଆପଣଙ୍କୁ ଆମ ଗାଁର ଛାତ ଉପର ଭିଡ଼ିଓଟା। ଦେଖିବେ, ସେଠି ପିଲା ପୋଖରୀରୁ ମାଛ ଧରୁଛନ୍ତି। ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେଠି ଅଛି, ମାଛ ଧରୁଛନ୍ତି କେମିତି ଦେଖନ୍ତୁ ପୋଖରୀରେ। ଦେଖନ୍ତୁ, ଲାଟ୍ରିନ୍ ଘର ଦୁଇଟା ପ୍ୟାନ୍ ବସିବ।
କଣ କରିବ ବୋଲି ଅଛି?
ସେ କହିବେ, ଆସିବେ କହିବେ।
ଦିଟା ପ୍ୟାନ?
ହଁ।
ଉଠା ପ୍ୟାନ ଗୋଟେ, ବସା ପ୍ୟାନ ଗୋଟେ।
ହଁ, ହେଇ ସେଠି ସେଥିପାଇଁ ପାଇପ୍ ଦିଆହେଇଛି ବା, ଉଠା ପ୍ୟାନ୍ ଗୋଟେ, ବସା ପ୍ୟାନ୍ ପାଇଁ ଗୋଟେ।
ଦିଟାକୁ ଲଗା ଲଗି କଣ ପାଇଁ ହେଇଛି?
ନା, ଲଗା ହେଇକି ଦିଆହେଇଛି କୋଉଠିକି, ଏପଟ ସାଇଡ଼୍ ଗୋଟେ, ଏପଟ ସାଇଡ଼୍ ଗୋଟେ ବା। ସେ ଆସିଲେ କହିବେ।
ତ ଗାଧୋଇବା ପାଇଁ ସିଷ୍ଟମ?
ହଁ, ଏଇଟା ସାୱାର ପାଇଁ।
ଆଉ ବେସିନ୍ ଲାଗିବ ଯୋଉ ଦାଢି ଫାଡି?
ଏଇଠି ଏଇ କଣଟା। ଆଉ ଏଇଟା ଉପରକୁ ଯୋଉ ଯାଇଛି, ଏଇଟା ଗିଜର।
ଟୋଟାଲ ଟାଇଲ୍ ଲାଗିବ।
ଏଇଟା ଏଇ ଉପରଟା ଲାଗିଛି ଗିଜର ଆଉ।
ମାନେ ଗିଜର ତ ଲାଗିବ, ପୁରା ଉପରେ ଯାଇ ଟାଇଲ୍ ଲାଗିବ, ଉପରେ ତ ପ୍ଲାଷ୍ଟର ହେଇଯିବ। ତା ଉପରେ ଯାଇ ପୁରା ଟାଇଲ୍ ଲାଗିବ, ପୁରା ବାଥରୁମ୍ ଯେମିତି ଟାଇଲ୍ ଲାଗେ ସେମିତି ଲାଗିବ।
ମମି ଏବେ ଆମର ଭାତ ହେଇଗଲା, ମମି ଏବେ ଭାତ ଆଣିକି ଆସୁଛି ହେରି। ଏବେ ଇଏ ଆସିଛି CRPF ରୋଷେଇଆ। ଦେଖନ୍ତୁ, ସାନ ପୁଅ ଏବେ ପିଠା ବନଉଛି। ଦେଖନ୍ତୁ, ଏବେ ଖାଇବା ପାଇଁ ଘୁଗୁନି ପଳେଇ ଆସିଲା। ଏବେ ପିଠା ବନଉଛି ଆମର ରାଜା, ପିଠା ବନଉଛି। ଚାଲନ୍ତୁ। ଦେଖନ୍ତୁ, ରାଜା ଆମର ପିଠା ବନଉଛି। ଓ, ସିଏ ଯେଉଁ ଲେଉଟା ଲେଉଟି ହେଉଛି ରାଜା ଆମର, ସେ କୁଆଡ଼େ ପଳେଇବ କୁଆଡ଼େ କଣ। ଦେଖନ୍ତୁ, ଏବେ ଆସିଲା କ'ଣ ଏଇଟା ଯେଉଁ ଅଥରା ପିଠା ବନା ହେଇଥିଲା, ସେ ଅଥରା ପିଠା ଏବେ ପଳେଇ ଆସିଲା। ଅଥରା ପିଠାକୁ ଘୁଗୁନି ଖାଇବା। ଦେଖନ୍ତୁ, ଅଥରା ପିଠା ଆଉ ଘୁଗୁନି ଖିଆ ହେବ। ଆପଣଙ୍କୁ କହୁଛି କେମିତି କ'ଣ ଟେଷ୍ଟ ଅଛି।
ଗ୍ୟାସ୍ ବନ୍ଦ କରିସାରିଲି।
ଏବେ ଆମେ ଦୁଇ ଭାଇ ଯାକ ବସିକି ଖାଉଛୁ ପିଠା। ଆଉ ଦେଖନ୍ତୁ, ପିଠା ଖିଆ ହେଉଛି, ପିଠା ଆଉ ଘୁଗୁନି। ଅନେକ ରାଜା ଦେଖନ୍ତୁ, ସକାଳୁ ସକାଳୁ
ମିଠା ଅଛି ନା?
ପିଠା ଖାଇବାର ମଜା।
ମିଠା ଭିତରେ ପୁର ଦିଆଯାଇଛି, ଘୁଗୁନି ସାଙ୍ଗେ ଏତେ ଟେଷ୍ଟ ଲାଗୁଛି।
ବହୁତ ବଢ଼ିଆ ଟେଷ୍ଟ ଅଛି। ଯଦି ଆପଣ ଖାଇବାର ଅଛି, ନିହାତି ଘରେ କରିକି ଖାଆନ୍ତୁ। ଆଉ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ମାନେ ଏବେ ଦେଖନ୍ତୁ, ଯେହେତୁ ରାଜା ଆସିଛି, କେବେ ତ ଚାହା ମିଳୁନଥିଲା ଲାଇଫରେ, ଯେହେତୁ ରାଜା ଆସିଛି, ସେଥିପାଇଁ ସ୍ପେଶିଆଲ ଚାହା ଦେଖନ୍ତୁ।
କି କଥା?
ମମି ବନେଇକି ଦେଇଛି। ଆଉ ଆମେ ଆଜି ଗୋଟେ ପାଗ ବି ଦେଇଛି, ଥଣ୍ଡା ଥଣ୍ଡା ପାଗରେ ଚାହା ଟିକେ ପିଆ ହେଉଛି। ଆଉ ଆଜି ପାଇଁ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା କାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।
ଗାଧେଇନି ପର୍ଯ୍ୟନ୍ତ ପାଇଁ।
ରହୁଛି, ଜୟ ଜଗନ୍ନାଥ।